ଖୋଳ ଖୋଳ, ଭଲ କରି ଖୋଳିକି ତା ଭିତରେ ଶୋ। ଗରମ ଲାଗୁଛି ନା ତୋତେ? ଖୋଳି ପକା, ଖୋଳି ପକା। କେତେ ଗରମ ଲାଗୁଛି କୁକୁରକୁ, ଖାଲ ଖୋଳିକି ଶୋଇଲା। ସ୍ୱାଗତ କରୁଛି ବନ୍ଧୁ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଜଣେ ବନ୍ଧୁ, ଯିଏକି ଅନେକ ଦିନ ହେଲା ତାଙ୍କ ସହିତ ଯୋଗାଯୋଗ ହେଉଛି, କଥାବାର୍ତ୍ତା ହେଉଛୁ, କିନ୍ତୁ ଦେଖା କରିବାର କେବେ ସୁଯୋଗ ପାଇନୁ। ଟ୍ରାଭେଲ୍ ଭିଡ଼ିଓ ବନାନ୍ତି ଅନେକ ଗୁଡ଼ିଏ, ତ ତାଙ୍କ ସହିତ ସେମିତି ଏଇ ମେସେଜ ମାଧ୍ୟମରେ ହିଁ ଯୋଗାଯୋଗ ହେଇକି ସେ ମୋତେ ଡାକିଛନ୍ତି। ସେ ମୋତେ ଗୋଟେ ଅଫର୍ ବି କରିଛନ୍ତି, ଯଦି ମୁଁ ପହଞ୍ଚିବି ତାଙ୍କ ପାଖକୁ ତାହେଲେ ସେ ମୋତେ ତାଙ୍କ ଘର ପାଖରେ ଅଛି ଖଣ୍ଡାଧାର ଜଳପ୍ରପାତ ମୋତେ ବୁଲେଇକି ଦେଖେଇବେ। ସେ ରହୁଛନ୍ତି କୋଇଡ଼ାରେ, କିନ୍ତୁ ତାଙ୍କର ଗାଁ ହେଉଛି ସୁନ୍ଦରଗଡ଼ର ବଣେଇରେ, ଯେଉଁଟା ହେଉଛି ଖଣ୍ଡାଧାରରୁ ବହୁତ ପାଖ। ତାଙ୍କରି ସହଯୋଗରେ ମୁଁ ଖଣ୍ଡାଧାର ବି ବୁଲି ଯାଇ ଆସିପାରିବି। ତେଣୁ ଆଜି ମୁଁ ମୋର ବେଡ଼ିଂ ପତ୍ର ସବୁ ରେଡ଼ି କରିଦେଇଛି। ତେବେ ଆରମ୍ଭ କରିବା ଯାତ୍ରା କାଲି ସକାଳୁ। ସକାଳୁ ମୁଁ ଠିଆ ହେଇଯାଇଛି ବାରିପଦାର ମୁର୍ଗାବାଡ଼ି ଗୋଲେଇରେ। ପାୟଲ ବସ୍ ଗୋଟେ ଅଛି, ସବୁଠୁ ଫାଷ୍ଟ ବସ୍ କେଉଁଝର ଯାଏ। ବସ୍ ଏବେ ପହଞ୍ଚି ଯାଇଛି ଯଶୀପୁରରେ। ବହୁତ ଭୋରରୁ ବସ୍ ବାହାରି ପଡ଼ିଛି ନା, ତେଣୁ ଯେଉଁମାନେ କିଛି ଖାଇନାହାନ୍ତି ସେମାନେ ଏଇଠି କିଛି ଖାଇଦେଇକି ପହଞ୍ଚିବେ କେଉଁଝର। ମୁଁ ବି କଦଳୀ ଚାରିଟା ଖାଇଦେଲି ଏଇଠି ପାଖ ଦୋକାନରୁ। ବାରିପଦାରୁ ପାୟଲ ବସ୍ରେ ପଳେଇ ଆସିଲି କେଉଁଝରକୁ, ଆଉ କେଉଁଝରରୁ ଏବେ ଯିବି କୋଇଡ଼ା। ବଡ଼ବିଲ ଯିବା ପାଇଁ ଅଲଗା ଜାଗାରେ ଆଉ ଗୋଟେ ବସଷ୍ଟାଣ୍ଡ ଅଛି। ଏଠି ସେପାରେଟ୍ ସେପାରେଟ୍ ଦିଗ ପାଇଁ ସେପାରେଟ୍ ସେପାରେଟ୍ ବସଷ୍ଟାଣ୍ଡ। ଆଉ ସେଇଠୁ 30 ଟଙ୍କା ଦେଇକି ପହଞ୍ଚିଗଲି ବଡ଼ବିଲ ବସଷ୍ଟାଣ୍ଡକୁ। ଆଉ ଏଇଠୁ ଏବେ ଗୋଟେ ବସ୍ ଛାଡ଼ିବ 10ଟା 45ରେ। ଗୋଟେ ବସ୍ ଥିଲା, କିନ୍ତୁ ମୁଁ ସେ ବସ୍ରେ ଗଲିନି। ମୋତେ ଟିକେ ଭୋକ ହେଉଥିଲା, ଭାବିଲି କଦଳୀ ଟିକେ ଖାଇଦେବା, ତାପରେ ଯିବା। ଆରାମସେ ଯିବି, ବ୍ୟସ୍ତ ହେଇକି ଯିବାକୁ ମୋତେ ଭଲ ଲାଗେନି। କେଉଁଝରରୁ ଡାଇରେକ୍ଟ କୋଇଡ଼ାକୁ ବସ୍ ମିଳୁନି, ତେଣୁ ମୋତେ ବଡ଼ବିଲ ଯିବାକୁ ପଡ଼ିବ। ବଡ଼ବିଲରୁ ଆଉ ଗୋଟେ ବସ୍ ଚେଞ୍ଜ କରିକି କୋଇଡ଼ା ମୋତେ ପହଞ୍ଚିବାକୁ ପଡ଼ିବ। ବହୁତ ଦିନ ପରେ ଆଜି ଯାଉଛି କୋଇଡ଼ାକୁ। ଏଇଠି ଯେତେ ସବୁ ବସ୍ ଠିଆ ହେଇଛି, ଏସବୁ ଯିବ ବଡ଼ବିଲ, ଯୋଡ଼ା, ଝୁମ୍ପୁରା, ରେମୁଣି, ସେପଟକୁ ସବୁ ଯାଉଛି। ଆଉ ଏଇ ବସ୍ରେ ଟିକେଟ୍ କାଟିଛି, ଲକି ବସ୍ରେ। ପହଞ୍ଚି ଯାଇଛି ମୁଁ କୋଇଡ଼ା ବସଷ୍ଟାଣ୍ଡ। ଏଇଟା ହେଉଛି କୋଇଡ଼ା ବସଷ୍ଟାଣ୍ଡ। ଆଉ ଏଠି ମୁହଁ ଫୁହଁ ଧୋଇଲି, ପାଣି ଫାଣି ଟିକେ ପିଇଲି, ଆଉ ଅପେକ୍ଷା କରିଛି ମୋର ଜଣେ ବନ୍ଧୁ ଆସିବେ। ସେ ଏଇଠି ପାଖରେ କେଉଁଠି ରହୁଛନ୍ତି, ତାଙ୍କୁ ଅପେକ୍ଷା କରିଛି। ଫୋନ୍ ବି କରିଦେଇଛି, ଦେଖିବା। ସକାଳ 5ଟାରେ ବାହାରିଥିଲି, ଦିନ 2ଟାରେ ଆସି ପହଞ୍ଚିଲି। ପୁରା 9 ଘଣ୍ଟା ମୋତେ ଲାଗିଗଲା ବାରିପଦାରୁ କୋଇଡ଼ା ଆସିବା ପାଇଁ। ଏଇଠି ଲେଖା ହେଇଛି, ହାତୀ ବଞ୍ଚିଲେ ଜଙ୍ଗଲ ବଞ୍ଚିବ। ହେଲେ କୋଇଡ଼ା ଆଖପାଖରେ ଯେତେ ବି ମାଇନ୍ସ ଅଛି, ମାଇନ୍ସରେ ଜଙ୍ଗଲ ହିଁ ନାହିଁ, ପାହାଡ଼ ହିଁ ନାହିଁ, ଆଉ ହାତୀ ବଞ୍ଚିବେ କୁଆଡ଼େ? ହାତୀ ସବୁ ଛାଡ଼ିକି ପଳେଇଲେଣି। ଏଇ କଥାଟା ଭାବିଲେ ଦୁଃଖ ଲାଗେ। ଏଇ କୋଇଡ଼ା ବସଷ୍ଟାଣ୍ଡ ପାଖରେ ହିଁ ଦେଖନ୍ତୁ କୋଇଡ଼ା ଛକ ଓ ସେଇଟା କୋଇଡ଼ା ଛକ। ସେଇଠୁ ବାଁକୁ ଯାଇଛି ରାସ୍ତାଟା କାଲଟା ରକ୍ସି ହେଇକି ରାଜାମୁଣ୍ଡାକୁ, ଆଉ ସେଇଠୁ ସିଧା ଗଲେ ରାଉରକେଲା। ଆଉ ଏଇପଟ ରାସ୍ତାଟା ଯାଇଛି ଟେନ୍ସା ପଟ ଦେଇକି ସେଇ ରାଜାମୁଣ୍ଡାକୁ, ତାପରେ ସେଇଠୁ ଦୁଇଟା ଯାକ ରାସ୍ତା ମିଶିକି ଯାଇଛି ରାଉରକେଲାକୁ। ଏଇଠି ଦେଖନ୍ତୁ, ବରସୁଆଁ 24 କିଲୋମିଟର, ଟେନ୍ସା 13 କିଲୋମିଟର, ଏସବୁ ଲେଖା ଅଛି। ଓ ସେଠି ଲହୁଣୀପଡ଼ା 47 କିଲୋମିଟର, ରାଉରକେଲା 97 କିଲୋମିଟର। ତ ଏଇପଟ ରାସ୍ତାରେ ଗଲେ ଟେନ୍ସା ପଟେ ବହୁତ ଘାଟି ପଡ଼ିବ, ପାହାଡ଼ ଉପର ଦେଇକି ଯିବାକୁ ପଡ଼ିବ। ଆଉ ଏଇପଟେ ଗଲେ କାଲଟା ରକ୍ସି ହେଇକି ଗଲେ ଘାଟି କମ୍ ପଡ଼ିବ। ରାସ୍ତା ସବୁ ଓସାର କରିଦେଇଛନ୍ତି, ଫୋର୍ ଲେନ୍ ରାସ୍ତା, ବହୁତ ବଢ଼ିଆ ସୁନ୍ଦର ରାସ୍ତା। ଓ ସେଇ ଯେଉଁ ପାହାଡ଼ ସବୁ ଦେଖାଯାଉଛି, ସେ ସବୁ ପାହାଡ଼ରେ ଆଇରନ୍ ଭରପୁର ମାତ୍ରାରେ ଅଛି। ଆଉ ସବୁ କମ୍ପାନୀ ଆସିକି ସେଠୁ ଖୋଳାଖୋଳି କରିକି ପାହାଡ଼କୁ ସମାନ କରିସାରିଲେଣି। ଏଇଠୁ ରାଉରକେଲା 97 କିଲୋମିଟର, ବଡ଼ବିଲ 35 କିଲୋମିଟର। ବହୁ ବର୍ଷ ପରେ କୋଇଡ଼ା ଆସୁଛି, ଆଉ କୋଇଡ଼ାର ବହୁତ କିଛି ବଦଳି ଯାଇଛି। ଆଗରୁ ଏ ରାସ୍ତା ବହୁତ ଜାମ୍ ରହୁଥିଲା, ହେଲେ ଏବେ ବାଇପାସ୍ କରିଦେଇଛନ୍ତି ବୋଲି ଆଉ ରାସ୍ତାଘାଟ ଜାମ୍ ରହୁନି, ସବୁ ଟ୍ରକ୍ ବାହାରେ ବାହାରେ ଯାଉଛି। ଅନେକ କିଛି ବଦଳି ଯାଇଛି କୋଇଡ଼ାରେ, ଭିଡ଼ ନାହିଁ, ଜାମ୍ ନାହିଁ। ଗୋଟେ ସମୟରେ ମୁଁ କୋଇଡ଼ାକୁ ମାସରେ 3-4 ଥର ଆସୁଥିଲି ଆଉ ମନରେ ଇଚ୍ଛା ଥିଲା, ରହୁଥିଲା ସବୁବେଳେ ଯେ କେମିତି ଚଟାପଟ ଲୋଡ଼୍ କରିକି ଏ ଜାଗାରୁ ଜଲ୍ଦି ଜଲ୍ଦି ପଳେଇବି। କିନ୍ତୁ ଭାଗ୍ୟର ଖେଳ ଦେଖନ୍ତୁ, ଗୋଟେ ବନ୍ଧୁ ମୋର ବନିଲେ, ସେ ବି ଏଇ କୋଇଡ଼ାର। ଆଉ ଏତେ ବର୍ଷ ପରେ ବି ମୁଁ କୋଇଡ଼ା ଆସିଛି ତାଙ୍କୁ ଦେଖା କରିବାକୁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି କୋଇଡ଼ା ବସଷ୍ଟାଣ୍ଡ। ଏସବୁ ବସ୍ ଯାଉଛି ଭୁବନେଶ୍ୱର, କଟକ। ହେଲେ ଆମ ବାରିପଦା ବସ୍ ନାହିଁ, ବାରିପଦା ବସ୍ ମିଳିବ ବଡ଼ବିଲରୁ। ତ ବହୁତ ସମୟ ହେଇଗଲା ଅପେକ୍ଷା କଲି ନେତ୍ରା ଭାଇଙ୍କୁ, ଶେଷରେ ଆସି ପହଞ୍ଚି। ଏଇଠି ଦେଖନ୍ତୁ, ବାଇକ୍ରେ ଆସି ରେଡ଼ି ନେତ୍ରା ଭାଇ। ନେତ୍ରା ଭାଇ, ନମସ୍କାର।
ନମସ୍କାର ଭାଇ, ବହୁତ ନମସ୍କାର।
ବହୁତ ଦିନ ପରେ ଦେଖା ହେଲା। ଏତେ ଦିନ ଆଶା କରି କରି ଆଜି ପହଞ୍ଚିଲି କୋଇଡ଼ା। ଆଉ ଯାହା ବି ହଉ, ବେଶୀ ସମୟ ମୋତେ ଅପେକ୍ଷା କରିବାକୁ ପଡ଼ିଲାନି, ତମେ ଶୀଘ୍ର ଆସି ପହଞ୍ଚିଗଲ। ଆଉ ଏତେ ଏ ଜାଗା ମୋର ବହୁତ ପୁରୁଣା ଜାଗା। ଦିନେ ଏ ଜାଗାରେ ମୁଁ ଟ୍ରକ୍ ଚଲାଉଥିଲି, ଆଇରନ୍ ଗାଡ଼ି।
କାମ କରୁଥିଲ ଆଉ।
କାମ କରୁଥିଲି। ଆଉ କେବେ ବି ମୁଁ କୋଇଡ଼ାକୁ ବସ୍ରେ ଆସିନି।
ସବୁ ଖାଲି ଟ୍ରକ୍ରେ ଆସିଛ, ଏଇଟା ବସ୍ରେ ଫାର୍ଷ୍ଟ ଟାଇମ୍ ଏଇଟା।
ବସ୍ରେ ଫାର୍ଷ୍ଟ ଟାଇମ୍ ଆସିଲି, କୋଇଡ଼ା ପର୍ଯ୍ୟନ୍ତ ପହଞ୍ଚିଗଲି। ତିନିଟା ବସ୍ ବଦଳେଇ ସାରିକି କୋଇଡ଼ା ପହଞ୍ଚିଲି।
ବଢ଼ିଆ ବଢ଼ିଆ।
ଆଉ ଇଏ ହେଲା ଆମର ନେତ୍ରା ଭାଇ।
ନମସ୍କାର, ନମସ୍କାର।
ଯିଏକି ଜଣେ ବଢ଼ିଆ ୟୁଟ୍ୟୁବର।
ନାଇଁ, ଛୋଟ ଛୋଟ ଟ୍ରାଇ କରୁଛି, ଟ୍ରାଇ କରୁଛି।
ଛୋଟ ହଉ ପଛେ ଗୋଟେ ମାନେ ହେଉଛି ପପୁଲାର ୟୁଟ୍ୟୁବର। ଆଉ ତାଙ୍କର ଚ୍ୟାନେଲ ନାଁ ହେଉଛି, ଚ୍ୟାନେଲ ନାଁ କହିଦେଉଛି, ନେତ୍ରା କିଷାନ। ଆଉ ତାଙ୍କର ସ୍ଲୋଗାନ ହେଉଛି ଜୟ ଯବାନ ନେତ୍ରା କିଷାନ, ଭାରତ ମାତା କି ଜୟ। ଭେଟ ହେଇଗଲା ନେତ୍ରା ଭାଇଙ୍କ ସାଙ୍ଗରେ। ଆଉ ରହିବି ଦିନେ 2 ଦିନ ନେତ୍ରା ଭାଇଙ୍କ ସାଙ୍ଗରେ ରହିବି। ଆଉ ଆଖପାଖ ମୋତେ ବୁଲେଇକି ଦେଖେଇବେ। ଆମର ପ୍ରୋଗ୍ରାମ୍ ଅଛି, ବୁଲିବା ପ୍ରୋଗ୍ରାମ୍ ବି, ଖଣ୍ଡାଧର ଆଡ଼େ ଯିବାର ପ୍ରୋଗ୍ରାମ୍ ବି ଅଛି। ତ ଯାହା ବି ହଉ, ଏବେ ଦେଖା ହେଇଗଲେ, ଏବେ ୟାଙ୍କ ସହିତ ବସି ଗପସପ କରିବା, ତାଙ୍କର ଜୀବନ କାହାଣୀ ଶୁଣିବା, କ'ଣ କରୁଛନ୍ତି। ଆଉ ମୋର ତ ଜାଣିଛନ୍ତି, ଗାଡ଼ି ଛାଡ଼ି ଦେଇଛି, ଏବେ ଚାଷ କାମ କରୁଛି। ନେତ୍ରା ଭାଇଙ୍କର ଏଇଠି ତାଙ୍କର ରୁମ୍ ଅଛି, ସେଇଠି ରହୁଛନ୍ତି। ଆଉ ତାଙ୍କ ଜୀବନ କାହାଣୀ 2 ଦିନ ଭିତରେ ଭଲ କରି ଜାଣିବା। ନେତ୍ରା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲା ପରେ ଶ୍ରୀଲଙ୍କା, ନେପାଳ, ଥାଇଲାଣ୍ଡ ସବୁଆଡ଼େ ବୁଲିକି ଆସି ସାରିଲେଣି, ମାନେ ବିଦେଶ ଭ୍ରମଣ କରିସାରିଲେଣି। ହେଲେ ମୁଁ ପୁରା ଭାରତ ବି ଏପର୍ଯ୍ୟନ୍ତ ଦେଖିନି। ତେଣୁ ଏବେ ମୁଁ ଚେଷ୍ଟା ଚଲେଇଛି, ଭାରତ ଭ୍ରମଣ ଟିକେ ସରିଯାଉ, ତାପରେ ନେତ୍ରା ଭାଇଙ୍କ ସହିତ ଫରେନ୍ ଯିବା।
ଯିବା ଆଉ, ଯିବା ଯିବା ଯିବା।
ଫରେନ୍ ଯିବା, ସାଙ୍ଗ ହେଇକି ବୁଲିବା।
ଯିବା ଯିବା ଯିବା।
କଷ୍ଟେ ମଷ୍ଟେ ଆସି ତ ପହଞ୍ଚି ଯାଇଛି। ଆଉ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।